ନମସ୍କାର ବନ୍ଧୁଗଣ, ସୁରଭି 2022 ସମସ୍ତ ପ୍ରକାର କାର୍ଯ୍ୟକ୍ରମ ପାଇବା ପାଇଁ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ବକ୍ତୃତା ଏକ ଭାରତ ଶ୍ରେଷ୍ଠ ଭାରତ। ମଞ୍ଚାସୀନ ପୂଜ୍ୟ ବିଚାରକ ମଣ୍ଡଳୀ ଏବଂ ସମ୍ମୁଖରେ ଉପସ୍ଥିତ ସମସ୍ତ ପ୍ରତିଯୋଗୀମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ସର୍ବଦା ଜ୍ଞାନମୟ ଜଗତରେ ବିଚରଣ କରାଉଥିବା ଏହି ପବିତ୍ର ଅନୁଷ୍ଠାନରେ ଅଦ୍ୟ ପ୍ରତିଷ୍ଠିତ କରାଯାଇଥିବା ବିଷୟବସ୍ତୁ ଏକ ଭାରତ ଶ୍ରେଷ୍ଠ ଭାରତ ଉପରେ ଅଭିଭାଷଣ ରଖିବା ମୋର ଉଦ୍ଦେଶ୍ୟ। ପୂର୍ଣ୍ଣ ବୈଭବମୟୀ ଘନ ଘନ ବନଭୂମିରୁ ନଭଚୁମ୍ବୀ ହିମାଳୟ ଗିରିରାଜି, ଦକ୍ଷିଣରେ ଆଜୀବନ ପଦଧୌତରେ ନୀଳ ସାଗରର ଉର୍ମିମାଳା, ଗଗନର ଗାରିମାରେ ସୂର୍ଯ୍ୟ ଚନ୍ଦ୍ରଙ୍କ ତ୍ୟାଗ ସମର୍ପଣରେ କିରଣ ହିନ୍ଦୁତ୍ୱର ପରମ ପରାକାଷ୍ଠା। ସତେକି ଏଇଠି ଏକ ଭାରତ ଶ୍ରେଷ୍ଠ ଭାରତର ନମୁନା। ସେଥିପାଇଁ ତ କୁହାଯାଏ, ଯାହା ନାହିଁ ଭାରତେ ତାହା ନାହିଁ ମରତେ। ଏ ସମ୍ପୂର୍ଣ୍ଣ ମରତ ସେତେବେଳେ ପରିଚିତ ହେବା ଆରମ୍ଭ କଲା, ଯେତେବେଳେ ମୋ ଭାରତର ଗୌରବ ଗାରିମା ବ୍ୟାପିବା ଆରମ୍ଭ କଲା। ସେଥିପାଇଁ ତ ଆଜି ସମଗ୍ର ବିଶ୍ୱ ଭାରତର ସଂସ୍କୃତିର ପରିଛାପ ନେଇ ନିଜର ପରିବର୍ତ୍ତନ ଦିଗରେ ଆଗେଇ ଗଲାଣି। ଭାରତୀୟ ପ୍ରଥା, ପରମ୍ପରା, ସଂସ୍କୃତି ଆଜି ବିଶ୍ୱର ପରିଚାୟକ ଭାବେ ଉଭା ହେଲାଣି। ସମାଜ ଭିତରେ ନୈତିକତା, ଶ୍ରେଷ୍ଠ ସାମାଜିକତାର ଲକ୍ଷଣ ସବୁ ଏଇ ଭାରତ ମାଟିରୁ ବ୍ୟାପ୍ତ ଆଜି। ଆଜ୍ଞା ହଁ, ମୋ ଭାରତ ଶ୍ରେଷ୍ଠ ଥିଲା ଆଉ ଅଛି ମଧ୍ୟ। କିନ୍ତୁ ଆଧୁନିକତାର ନେତୃତ୍ୱରେ ଆମକୁ ଆଉ ଏକ ପାଦ ଆଗକୁ ଯିବାର ଅଛି। ଆମ ସ୍ୱଚ୍ଛ ଭାରତ ଅଭିଯାନ ସୁନ୍ଦରତାର ନିଗୂଢ଼ ଅବତାର। ଯେତେ ଦିନ ପର୍ଯ୍ୟନ୍ତ ଏହାକୁ ଆମେ କାର୍ଯ୍ୟକାରୀ କରୁଥିବା, ସେତେ ଦିନ ଯାଏ ଆମ ଭାରତ ଶ୍ରେଷ୍ଠ ଭାରତ ହୋଇ ଚମକୁଥିବ। ବିଶ୍ୱ ଶାନ୍ତି କ୍ଷେତ୍ରରେ ଭାରତ ଏକ ଅଦ୍ୱିତୀୟ ପରିଭାଷା। ସେହି ପୁରାଣ ଯୁଗରୁ ଏଯାବତ୍ ପ୍ରଭୁ ଶ୍ରୀରାମ, ଶ୍ରୀକୃଷ୍ଣ, ମାତା ଦୁର୍ଗା ଇତ୍ୟାଦି ଦେବାଦେବୀମାନେ ଶାନ୍ତି ପାଇଁ ଅବତରି ଆସିଛନ୍ତି। ଆଉ ଆଜି ବି ଯେତେବେଳେ ରୁଷ, ୟୁକ୍ରେନ ପରି ଦେଶମାନଙ୍କ ଦ୍ୱାରା ପୃଥିବୀ ବକ୍ଷରେ ଗୋଳାବାରୁଦର ବିସ୍ଫୋରଣ ହୁଏ, ଅଶାନ୍ତ ଏକ ପ୍ରଳୟ ହାହାକାର ମଚାଏ, ସେତେବେଳେ ଆମ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଶାନ୍ତି ରକ୍ଷା ପାଇଁ ଉପଦେଶ ଦିଅନ୍ତି। ତାହା ବି ଶ୍ରେଷ୍ଠ ଭାରତର ନମୁନା। ସମଗ୍ର ବିଶ୍ୱରେ ଆତଙ୍କବାଦକୁ ଦୃଢ଼ ବିରୋଧ କରୁଥିବା ଭାରତ ଦେଶ ହିଁ ସାହସିକତାର ପରିଚୟ। ଏହାର ବୀର ବୀରାଙ୍ଗନାମାନେ ମାଟି ମା ପାଇଁ, ମାଟି ପାଇଁ, ମା ପାଇଁ ନିଜ ପ୍ରାଣକୁ ଆହୁତି ଦେବାକୁ ପଛେଇ ଯାଇନାହାନ୍ତି। ହଁ, ଇଏ ବି ମୋ ଭାରତର ଶ୍ରେଷ୍ଠତ୍ୱର ନିଦର୍ଶନ। ଆଜି ବିଜ୍ଞାନ କ୍ଷେତ୍ରରେ ମୋ ଭାରତ ମଙ୍ଗଳ ଛୁଇଁଲାଣି। ବିଭିନ୍ନ ଯାନ୍ତ୍ରିକ କୌଶଳ ଓ ପରିଶ୍ରମ ମାଧ୍ୟମରେ ଭାରତ ଆଜି ଆତ୍ମନିର୍ଭରଶୀଳ। ଏହାର ଉଦ୍ଭାବନ ସବୁ ଆବଶ୍ୟକତାର ପୂର୍ଣ୍ଣ ଦିଗରେ ଏକ ଲକ୍ଷ୍ୟ ଉଦ୍ଦେଶ୍ୟର ଭିତ୍ତିଭୂମି ସ୍ଥାପନ କରେ। ରୋଗ, ଭୋକ, ଦୁଃଖ ସବୁ ଆପେ ଆପେ ଅପସରିଯାଏ। ଏହା ଏକ ସାର୍ବଭୌମତ୍ୱ ଗଣତାନ୍ତ୍ରିକ ରାଷ୍ଟ୍ର, ଯେଉଁଠି ଜାତି, ଧର୍ମ, ବର୍ଣ୍ଣ, ଭାଷା, ଶିକ୍ଷା, ସମ୍ପତ୍ତି ନିର୍ବିଶେଷରେ ସମସ୍ତେ ସମାନ, ଗୋଟିଏ ମାତାର ସନ୍ତାନ। ଭାରତ ଆମର ମା। ଆସନ୍ତୁ ନା ଗୋଟିଏ ସ୍ୱରରେ ଗାଇବା ଏହି ଏକ ଭାରତ ଶ୍ରେଷ୍ଠ ଭାରତ ପାଇଁ। ଭାରତ ଆମ ଜନ୍ମଭୂମି, ସରଗଠାରୁ ବଡ଼, ତାହାରି ଟେକ ରଖିବା ଆମେ, ଆସୁ ବିପଦ ଝଡ଼, ଆସୁ ବିପଦ ଝଡ଼। ଧନ୍ୟବାଦ।